କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। କରୋନାର ଦ୍ୱିତୀୟ ଲହରକୁ ରୋକିବା ନିମନ୍ତେ ସରକାର ଅନେକ ପଦକ୍ଷେପମାନ ନେଇଥିଲେ। ଏପରିକି ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଥିଲା। କିନ୍ତୁ ସଂକ୍ରମଣ ନ କମିବାରୁ ବର୍ତ୍ତମାନ ସରକାର କଠୋର ପଦକ୍ଷେପ ନେଇଛନ୍ତି। ପୂର୍ବ ଘୋଷଣା ଅନୁଯାୟୀ ମେ' 5 ତାରିଖ ଅର୍ଥାତ୍ ଆଜିଠୁ ସାରା ରାଜ୍ୟରେ ଲକଡାଉନ ଆରମ୍ଭ ହୋଇଛି। ନିର୍ଦ୍ଦିଷ୍ଟ କିଛି ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ମେ' 19 ତାରିଖ ଯାଏଁ ସାରା ରାଜ୍ୟରେ ଜାରି ରହିବ ଏହି ଲକଡାଉନ। ପୂର୍ବପରି ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ ରହିବ। ସେହିଭଳି ଲକଡାଉନ ସମୟରେ ଯେପରି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସାଧାରଣ ଜନତା ହନ୍ତସନ୍ତ ନ ହୁଅନ୍ତି, ସେଥିପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ଜରୁରୀ ପଦକ୍ଷେପମାନ ନିଆଯାଇଛି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ପରିବା, ଫଳ, ମାଛ, ମାଂସ ଆଦି ଦୋକାନ ଖୋଲା ରହିବ। କିନ୍ତୁ ଗୋଟିଏ ଦୋକାନରୁ ଅନ୍ୟ ଦୋକାନର ଦୂରତା ଅତି କମ୍ରେ 30 ଫୁଟ ରହିବା ନେଇ ଧାର୍ଯ୍ୟ କରାଯାଇଛି, ଯାହାଦ୍ୱାରା କି ସାମାଜିକ ଦୂରତା ବଜାୟ ରହିପାରିବ। ଲୋକମାନେ ନିଜର ଆବଶ୍ୟକ ଖାଦ୍ୟ ପଦାର୍ଥ ପାଖ ଦୋକାନରୁ ଅର୍ଥାତ୍ 500 ମିଟର ଭିତରେ ଚାଲି ଚାଲି ଯାଇ ଆଣିପାରିବେ। ସ୍ୱାସ୍ଥ୍ୟ ସେବା, ଜଳଯୋଗାଣ, ବିଦ୍ୟୁତ୍ ସରବରାହ, ପରିମଳ ସେବା, ଟେଲିଫୋନ୍ ଏବଂ ଇଣ୍ଟରନେଟ୍ ସେବା, DTH ସେବା, ଗ୍ୟାସ୍ ବିତରଣ ଓ ପେଟ୍ରୋଲ ପମ୍ପ ଆଦି ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସେବା ସ୍ୱାଭାବିକ ଭାବେ ଚାଲୁ ରହିବ। ବ୍ୟାଙ୍କ ଏବଂ ATM ସେବା ମଧ୍ୟ କୌଣସି ଭାବେ ପ୍ରଭାବିତ ହେବ ନାହିଁ। ସ୍ୱାସ୍ଥ୍ୟ ସେବା ସଂକ୍ରାନ୍ତୀୟ ସମସ୍ତ କାରବାର ବିନା ବାଧାରେ ଚାଲିପାରିବ। ସେହିଭଳି ଭାବେ ଅନଲାଇନ୍ ଡେଲିଭରି ଏବଂ ହୋମ୍ ଡେଲିଭରି ମଧ୍ୟ ଚାଲୁ ରହିବ। ତେବେ ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ କେବଳ ଔଷଧ ଦୋକାନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବନ୍ଦ ରହିବ। ସବୁଠୁ ଜରୁରୀ କଥା ହେଉଛି, ଏହି ଲକଡାଉନ ସମୟରେ ଟିକା ଏବଂ ଟେଷ୍ଟିଂ କାର୍ଯ୍ୟ ପ୍ରଭାବିତ ହେବ ନାହିଁ ବୋଲି ପୂର୍ବରୁ ମୁଖ୍ୟ ଶାସନ ସଚିବ ଏନେଇ ସ୍ପଷ୍ଟ କରିଛନ୍ତି। ଟିକା ପାଇଁ ଅନୁମତି ପ୍ରାପ୍ତ ବ୍ୟକ୍ତି ଟିକା କେନ୍ଦ୍ରକୁ ବିନା ବାଧାରେ ଯାଇ ଟିକା ନେଇପାରିବେ। ସେହିଭଳି ଭାବେ ଅନ୍ୟପଟେ ଯଦି ଦେଖିବା, କୋଭିଡ ଟେଷ୍ଟିଂ ପାଇଁ ମଧ୍ୟ ନିକଟସ୍ଥ ଟେଷ୍ଟିଂ କେନ୍ଦ୍ରକୁ ଲୋକମାନେ ଯାଇପାରିବେ ଏବଂ ବିନା କୌଣସି ବାଧାରେ ଟେଷ୍ଟ ମଧ୍ୟ କରିପାରିବେ। ଏହାରି ଭିତରେ ବିବାହ କାର୍ଯ୍ୟ ନିମନ୍ତେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ଆଣିବାକୁ ହେବ। ବିବାହରେ ସର୍ବାଧିକ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 20 ଜଣ ଉପସ୍ଥିତ ରହିପାରିବେ ବୋଲି ଅନୁମତି ମିଳିଛି। Bureau report, Aftab News,